ଶ୍ରୀ ଗଣେଶ। ଶୁଭ ସକାଳ ସମସ୍ତଙ୍କୁ, ସ୍ୱାଗତ ସମସ୍ତଙ୍କୁ ଓଡ଼ିଆ ଚାଟଶାଳୀରେ। ଆଶା କରୁଛି ସମସ୍ତେ ଘରେ ଥିବେ ଓ ଖୁସିରେ ଥିବେ, ଖୁସିରେ ଥିବେ ଆଉ ଭଲ ଭଲ ଖାଉଥିବେ ମଧ୍ୟ, କାରଣ ଛୁଟି ନା, ଘରେ ରହିଲେ ଖାଇବା ଜବରଦସ୍ତ ହୁଏ। ମୁଁ ବି ଆଜି ବହୁତ ଖାଇଦେଇଛି, ଲାଗୁଛି ଟିକେ ଏସିଡ୍ ହେଇଛି। ତମେ ବି ଦେଖିଥିବ ଘରେ କି ପାଖରେ ହେଉ, କିଏ ଯଦି ବେଶୀ ଖାଇ ଦେଇଥାଏ ତାକୁ ଏସିଡ୍ ହେଇଯାଇଥାଏ। ଆଉ ସିଏ କ'ଣ କରେ ନା, କିଏ ଡାଇଜିନ୍ ଖାଇଦିଏ ଆଉ କିଏ ଯାଇକି ବାହାରେ ଥଣ୍ଡା ଖାଇଦିଏ। ତ ମୋତେ ବି ଆଜି ଟିକେ ଥଣ୍ଡା ହେଇଥିଲେ ଭଲ ହୁଅନ୍ତା ଟିକେ, ନୁହେଁ? ତ ଆସିଗଲା ଥଣ୍ଡା। ତ ଏବେ ଥଣ୍ଡା ପିଇ ସାରିବା, ଟିକେ ଭଲ ଲାଗିବ। ତ ଜାଣିପାରୁଥିବେ ମୁଁ ଆଜି କେଉଁ ବିଷୟରେ ପଢ଼ିବି, ଏସିଡ୍, ବେସ୍ ଆଉ ନ୍ୟୁଟ୍ରାଲାଇଜେସନ୍ ମାନେ ଲବଣ ବିଷୟରେ। ତ ଚାଲ ଷ୍ଟାର୍ଟ କରିବା ଅମ୍ଳ କ୍ଷାରକ ଓ ଲବଣ। ଅମ୍ଳ କ୍ଷାରକ ଲବଣରେ ମୁଁ ପ୍ରଥମେ ପଢ଼ିବି ଅମ୍ଳ ଓ କ୍ଷାରକ ବିଷୟରେ କିଛି ଜାଣିବା କଥା, ତାପରେ ପଢ଼ିବା ଅମ୍ଳ ଓ କ୍ଷାର ମଧ୍ୟରେ ପାର୍ଥକ୍ୟ, ତାପରେ ପଢ଼ିବା ଲିଟମସ୍ ପେପର ଓ ତାପରେ ପଢ଼ିବା ଅମ୍ଳ କ୍ଷାରକର ରାସାୟନିକ ପ୍ରତିକ୍ରିୟା। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଆମେ ପୂର୍ବ କ୍ଲାସରେ ଅମ୍ଳ କ୍ଷାର ବିଷୟରେ ପଢ଼ିଛେ। କେତେ ପଢ଼ିଛେ ତ କ'ଣ ପଢ଼ିଛେ ମନେ ନାହିଁ, ଅଛି କି ନାହିଁ ମୁଁ ଜାଣେନି, ଦେଖିବା ଆଉ ଥରେ ମନେ ପକାଇଦେବା। ମୁଁ ଯଦି ଗୋଟିଏ ବିକରେ କିଛି କିଛି ଜିନିଷ ଦେବି ଆଉ କହିବି ଏଇଟା ଅମ୍ଳ ନା କ୍ଷାର ନା ଲବଣ କୁହ, ତେବେ କ'ଣ କରିବ? ପ୍ରଥମେ କ'ଣ ଆସିବ ନା ଅମ୍ଳ ଆମକୁ ଖଟା ଲାଗେ, ମନରେ ଆସିବ, ପୂର୍ବ କ୍ଲାସରେ ଆମେ ପଢ଼ିଛେ, ଯେମିତିକି ଲେମ୍ବୁ ଆଉ ତେନ୍ତୁଳି। ଲେମ୍ବୁରେ କ'ଣ ଥାଏ ନା ସାଇଟ୍ରିକ୍ ଅମ୍ଳ, ତେନ୍ତୁଳିରେ କ'ଣ ଥାଏ ନା ଟାଟାରିକ୍ ଏସିଡ୍ ବା ଟାଟାରିକ୍ ଅମ୍ଳ, ଯାହାକି ଖଟା ଲାଗେ। ଆମେ ପ୍ରଥମେ ତାହେଲେ କ'ଣ କରିବା ନା ତାକୁ ଚାଖିବା ପାଇଁ ଚେଷ୍ଟା କରିବା। କ୍ଷାର ବି ସେମିତି କ'ଣ ଲାଗେ ନା ଖାରିଆ ଲାଗେ ବା କଷା ଲାଗେ, ଯେମିତିକି କ'ଣ ନା ସାବୁନ କି ଫିଟିକିରି ହଉ। କେବେ ଚାଖିନ ଯଦି ଥରେ ଟେଷ୍ଟ କରିବ, ବେଶୀ ନୁହେଁ, ଟିକେ ଟେଷ୍ଟ କରିକି କହିବ ମୋତେ କେମିତି ଲାଗୁଛି। ତ ଟେଷ୍ଟ କରିବା, କିନ୍ତୁ ଟେଷ୍ଟ କରିବା ପୂର୍ବରୁ ଜାଣିବା ଦରକାର ଯେ ଯଦି ପଏଜନସ୍ ହେଇଥିବ ତ ଅସୁବିଧା ବି ହେଇପାରେ। ତ ଟେଷ୍ଟ କରିବା ଏଇଟା କ୍ୟାନସେଲ୍ କରିଦେବା। ଏବେ ପୁଣି ନେକ୍ସଟ ଏବେ ଦେଖିବା ଲିଟମସ୍ ପେପର କଥା। ଲିଟମସ୍ ପେପର କ'ଣ କରେ ନା ଏସିଡ୍ ନାଲ କରିଦିଏ ନୀଳ ଲିଟମସ୍କୁ, ଆଉ କ୍ଷାରକ କ'ଣ କରେ ନାଲ ଲିଟମସ୍କୁ ନୀଳ କରେ। ତ ଆମେ ଲିଟମସ୍ ପେପର, କିନ୍ତୁ ଲିଟମସ୍ ପେପର ହେବା ପରୀକ୍ଷା କରିବା ପାଇଁ ଦ୍ରବଣ ଦରକାର, କିନ୍ତୁ ଏଟା ତ ଦାନା ଦାନା ଦେଖାଯାଉଛି। ତ ଏଠି କ'ଣ କରିବା, ଲିଟମସ୍ ପେପର ଆଇଡ଼ିଆ ବି କ୍ୟାନସେଲ୍ ହେଇଗଲା। ଏବେ ଗୋଟେ ରାସ୍ତା ଅଛି ଆଉ, pH test କରିବା। ଯଦି pH ମାପିକି ବି ଆମେ ଦେଖିବା, ଯଦି ଏ ଦ୍ରବଣର pH 0ରୁ 7 ଭିତରେ ରହିବନି କି 7ରୁ 14 ଭିତରେ ବି ରହିବନି। ତ କ'ଣ କରିବା, ଏଇଟା କେଉଁ ଦ୍ରବଣ, କାହାର pH ମାପିଲା ପରେ କେତେ ବାହାରିବ ନା 7 ବାହାରିବ। 7 ବାହାରିଲେ କ'ଣ ଦ୍ରବଣ ଜାଣିବା ଆମେ? ଏଇଟା ସାଧାରଣ ଜଳ ହେଇଥିବ, ନହେଲେ ଲୁଣ ହେଇଥିବ, NaCl, ଏଇଟା ହେଉଛି ଲୁଣ। ତ ଜାଣିଗଲେ ଆମେ ଯେ ଅମ୍ଳ ଓ କ୍ଷାର, ଅମ୍ଳ କ୍ଷାର ପରସ୍ପର ବିପରୀତ, ଜଣେ ଯଦି ହିରୋ ହୁଏ ଆଉ ଜଣେ ଭିଲିଆନ। ଆଉ ଲୁଣ କ'ଣ ନା ତାଙ୍କ ଭିତରେ ସମନ୍ୱୟ ରକ୍ଷା କରେ, ମାନେ କିଏ ଜାଣିପାରୁଥିବେ ଆପଣମାନେ। ତ ଚାଲ ଦେଖିବା ଅମ୍ଳ କ୍ଷାର ମଧ୍ୟରେ ପାର୍ଥକ୍ୟ।
ଅମ୍ଳ ଓ କ୍ଷାରକ। ଅମ୍ଳ ଜାତୀୟ ଖାଦ୍ୟ ଖଟା ଲାଗେ, କ୍ଷାରକ ଜାତୀୟ ଖାଦ୍ୟ ଖାରିଆ ଲାଗେ। ଆମେ ଦେଖିଲେ ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ, କ୍ଷାରକ ଲାଲ ଲିଟମସ୍କୁ ନୀଳ କରେ। ଅମ୍ଳ ଜଳୀୟ ଦ୍ରବଣରେ H+ ଆୟନ ପ୍ରଦାନ କରେ, କ୍ଷାରକ କ'ଣ କରେ ନା OH- ଆୟନ ପ୍ରଦାନ କରେ। ଇଏ H+ ଦିଏ, ସିଏ OH- ଆୟନ ଦିଏ। ଏହାର pH 7ରୁ କମ୍ ହୋଇଥାଏ ଆଉ କ୍ଷାରକର pH 7ରୁ ଅଧିକା ହୋଇଥାଏ, 14 ଭିତରେ। ଏହା ହାତକୁ ସ୍ଲିପାରି ଲାଗେ ନାହିଁ, ଆଉ କ୍ଷାରକ ହାତକୁ ସ୍ଲିପାରି ବା ସପି ଲାଗେ, ମାନେ ସାବୁନ ଭଳିଆ ଲାଗେ। ଅମ୍ଳର ଏକ୍ଜାମ୍ପଲ୍ ହେଲା H2SO4, HCl, CH3COOH। ଆଉ କ୍ଷାରକର ଏକ୍ଜାମ୍ପଲ୍ ହେଲା NaOH, KOH, NH4।
ତ ଆମେ ଜାଣିଗଲେ ଅମ୍ଳ କ'ଣ, କ୍ଷାର କ'ଣ। ଏବେ ମନରେ ପ୍ରଶ୍ନ ଆସୁଥିବ ଲିଟମସ୍ ପେପରଟା କ'ଣ, କେମିତି ତିଆରି ହୁଏ? ତ ଚାଲ ଆମେ ଦେଖିବା ଲିଟମସ୍ ପେପର କ'ଣ। ନା ଲିଟମସ୍ ପେପର ହେଉଛି ଗୋଟେ ସୂଚକ, ଯିଏକି ଜଣାଏ ଦ୍ରବଣଟି ଅମ୍ଳୀୟ ନା କ୍ଷାରୀୟ ନା ଲବଣ। ଆଉ ଏହାକୁ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ସବୁ ଆମେ ପଢ଼ିବା। କେବଳ ଯେ ଲିଟମସ୍ ପେପର ସୂଚକ ରୂପେ କାମ କରେ ତାହା ନୁହେଁ, ବେଳେବେଳେ ହଳଦୀ ଲାଗିଥିବା ସାର୍ଟ ମଧ୍ୟ ଲିଟମସ୍ ପେପର ଭଳିଆ କାମ କରେ, ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର ମଧ୍ୟ ସେଇଭଳିଆ କାମ କରେ, ଆଉ ଫେନୋଫଥାଲିନ୍ ଦ୍ରବଣ ମଧ୍ୟ ସେଇଭଳିଆ କାମ କରେ। ଏଇଟା ହେଉଛି ମିଥାଇଲ୍ ଅରେଞ୍ଜ, ଏଇଟା ହେଉଛି ଫେନୋଫଥାଲିନ୍। ତ ଚାଲ ଦେଖିବା ଲିଟମସ୍ ପେପର କ'ଣ, କେମିତି ତିଆରି ହୁଏ।
ଲିଟମସ୍ ଏକ ପ୍ରାକୃତିକ ସୂଚକ ବା ଇଣ୍ଡିକେଟର। ଲିଟମସ୍ ଦ୍ରବଣ ଏକ ନୀଳହରିତ ରଞ୍ଜକ ବା ପର୍ପଲ୍ ଡାଇ। ପ୍ରାକୃତିକ ସୂଚକ ମାନେ କ'ଣ? ଏହା ଅମ୍ଳ ବା କ୍ଷାର ବା ଲବଣ ତାହାର ସୂଚନା ଦେଇଥାଏ, ସେଥିପାଇଁ ଏହାକୁ ପ୍ରାକୃତିକ ସୂଚକ କୁହାଯାଏ। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳିକା ବା ଲାଇଚେନ୍ରୁ ନିଷ୍କାସନ କରାଯାଇଥାଏ। ଯଦି କିଏ ଲାଇଚେନ୍ ଦେଖିନାହ, ତାହେଲେ ଗୋଟେ ଚାଲ ଲାଇଚେନ୍ ଦେଖିବା କେମିତି ଗୋଟେ ଲାଇଚେନ୍। ଏଇଟା ହେଉଛି ଗୋଟେ ଲାଇଚେନ୍ର ପିକ୍ଚର। ଆଉ କ'ଣ କରେ ନା, ଦ୍ରବଣ ଅମ୍ଳୀୟ ବା କ୍ଷାରୀୟ ନହେଲେ ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ମନେ ରଖିବା, ନୀଳ ଲୋହିତ ରହିଥାଏ। ଅନ୍ୟ କେତେକ ସୂଚକ ଦେଖିବା ସେହିପରି ନା, ଲାଲ ବନ୍ଧାକୋବି ପତ୍ର, ହଳଦୀ, ହାଇଡ୍ରାଞ୍ଜିଆ, ପେଟୁନିଆ ଓ ଜେରାନିଆ ଫୁଲର ପାଖୁଡ଼ା। ବା ମୁଁ ସର୍ଟରେ ୟାକୁ କହେ ବାহ ପିଜି, ମାନେ ବନ୍ଧାକୋବି ପତ୍ର, ଏଇଚରେ ହଳଦୀ, ପୁଣି ଏଇଚରେ ହାଇଡ୍ରାଞ୍ଜିଆ, ପିରେ ପେଟୁନିଆ, ଜିରେ ଜେରାନିଆ। ହାଇଡ୍ରିନିଆ, ପେଟୁନିଆ, ଜେରାନିଆ ଯଦି କେହି ଦେଖିନାହ, ଚାଲ ଦେଖିବା କେମିତି ଦେଖାଯାଏ ହାଇଡ୍ରାଞ୍ଜିଆ ଫୁଲ। ଏଇଟା ହେଉଛି ହାଇଡ୍ରାଞ୍ଜିଆ। ତାପରେ ଦେଖିବା ପେଟୁନିଆ, ଏଇଟା ହେଉଛି ପେଟୁନିଆ। ତାପରେ ଜେରାନିଆ, ଏହା ମଧ୍ୟ ଲିଟମସ୍ ଭାବେ ବ୍ୟବହାର କରାଯାଇଥାଏ। ଏବେ ଆମେ ପଢ଼ିବା ଅମ୍ଳ କ୍ଷାରକର ରାସାୟନିକ ଧର୍ମ। ସେଥିରେ 6ଟି ଧର୍ମ ଅଛି। ପ୍ରଥମ, ଅମ୍ଳ କ୍ଷାରକ ପରୀକ୍ଷାଗାରରେ। 2ରେ ଅମ୍ଳ କ୍ଷାରକ ଧାତୁ ସହ ପ୍ରତିକ୍ରିୟା। 3ରେ ଅମ୍ଳ ଧାତବ କାର୍ବୋନେଟ୍ ଓ ଅଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା। 4ରେ ଅମ୍ଳ ଓ କ୍ଷାର ପରସ୍ପର ସହ ପ୍ରତିକ୍ରିୟା। 5 ନମ୍ବରରେ ଆମେ ପଢ଼ିବା ଅମ୍ଳ ଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା ଓ 6 ନମ୍ବରରେ ପଢ଼ିବା କ୍ଷାରକ ଓ ଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା। ପ୍ରତ୍ୟେକ ପ୍ରତିକ୍ରିୟା ବହୁତ ସହଜ। ଆଜି ଆମେ ପ୍ରଥମ ଦୁଇଟା ପ୍ରତିକ୍ରିୟା ବିଷୟରେ ପଢ଼ିବା, ମାନେ ଅମ୍ଳ କ୍ଷାରକ ପରୀକ୍ଷାଗାରରେ କ'ଣ ପ୍ରତିକ୍ରିୟା କରେ, ଅମ୍ଳ କ୍ଷାରକ ଧାତୁ ସହ କ'ଣ ପ୍ରତିକ୍ରିୟା କରେ। ଚାଲ ଦେଖିବା କ'ଣ ପ୍ରତିକ୍ରିୟା ହେଉଛି, କେମିତି ହେଉଛି।
ପରୀକ୍ଷାଗାରରେ ଅମ୍ଳ କ୍ଷାର ପଢ଼ିବା ଆଗରୁ ଆମେ କେତେକ ଅମ୍ଳ କ୍ଷାର ନେବା ଆଉ ତାକୁ ଦେଖିବା କେମିତି ତାହା ଦେଖାଯାଉଛି, ତାର ରଙ୍ଗ କେମିତି, ଆଉ କିଛି ସୂଚକ ମଧ୍ୟ ନେବା, ଯେମିତି ଲିଟମସ୍ ପେପର, ନାଲି ନୀଳ ଓ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର, ଫେନୋଫଥାଲିନ୍ ଦ୍ରବଣ। ତାପରେ ତାର ପ୍ରତିକ୍ରିୟା ଦେଖିବା। ତ ଚାଲ ଆରମ୍ଭ କରିବା ରାସାୟନିକ ଧର୍ମ 1।
ଅମ୍ଳ ଓ କ୍ଷାର। ଅମ୍ଳରେ କ'ଣ କ'ଣ ନେଇଛେ ଆମେ ନା hydrochloric acid HCl, sulphuric acid H2SO4, nitric acid HNO3, acetic acid CH3COOH। ଆଉ କ୍ଷାରରେ ନେଇଛେ କ'ଣ ନା sodium hydroxide, calcium hydroxide, potassium hydroxide, magnesium hydroxide ଓ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ଏଠି ଦେଖ, କ୍ଷାରରେ ସବୁରେ OH ଅଛି, OH ଆୟନ ଅଛି। ସେମିତି ଅମ୍ଳରେ ମଧ୍ୟ H+ ଆୟନ ଦେଇଥାଏ, ମୁଁ କହିଥିଲି। ଏବେ ଦେଖିବା ସମସ୍ତେ। ପ୍ରଥମେ ଦେଖିବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାପରେ ଏଇଟା ସଲଫ୍ୟୁରିକ୍ ଏସିଡ୍, ତାପରେ ଏଇଟା ନାଇଟ୍ରିକ୍ ଏସିଡ୍, ଏଇଟା ହେଉଛି ଏସିଟିକ୍ ଏସିଡ୍, ଏହାକୁ ଭିନେଗାର ମଧ୍ୟ କୁହାଯାଏ। ଏଇଟା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା କ୍ଷାର। ଏଇଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ବି କ୍ଷାର। ତାପରେ ଏଇଟା ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଆଉ ଏଇଟା ହେଉଛି ଆମୋନିୟମ୍ ହାଇଡ୍ରୋକ୍ସାଇଡ୍। ସମସ୍ତଙ୍କୁ ଦେଖିଲେ, ଏବେ କ'ଣ ପ୍ରତିକ୍ରିୟା କରେ ଦେଖିବା। କିଛି ସୂଚକ ମଧ୍ୟ ନେଇଛେ, ଦେଖିବା କ'ଣ କ'ଣ ନା ଲାଲ ଲିଟମସ୍, ନୀଳ ଲିଟମସ୍, ଫେନୋଫଥାଲିନ୍ ଦ୍ରବଣ ଓ ମିଥାଇଲ୍ ଅରେଞ୍ଜ ଦ୍ରବଣ। ଚାଲ ଦେଖିବା କେମିତି ସେମାନେ। ଏଇଟା ହେଉଛି ଲାଲ ଲିଟମସ୍ କାଗଜ, ଏଇଟା ନୀଳ ଲିଟମସ୍ କାଗଜ, ଆଉ ଏଇଟା ହେଉଛି ଫେନୋଫଥାଲିନ୍ ସଲ୍ୟୁସନ୍, କେମିତି ରଙ୍ଗ ଦେଖାଯାଉଛି। ଏଇଟା ହେଉଛି ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର। ଏବେ ଚାଲ ପରୀକ୍ଷା କରିବା। ପରୀକ୍ଷା ପାଇଁ ଏମିତି ଗୋଟେ ଟେବୁଲ କରିବା। ନମୁନା ଦ୍ରବଣ ନେବା, ଗୋଟେ ଗୋଟେ ନେବା, ସେଥିରେ ଲାଲ ଲିଟମସ୍, ନୀଳ ଲିଟମସ୍, ଫେନୋଫଥାଲିନ୍ ଓ ମିଥାଇଲ୍ ଅରେଞ୍ଜ ଦ୍ରବଣ ପକାଇକି ଦେଖିବା କ'ଣ ପରିବର୍ତ୍ତନ ହେଉଛି। ଦେଖ, ଏଠି ପ୍ରଥମେ ନେଇଛି ମୁଁ କିଛି ସଲଫ୍ୟୁରିକ୍ ଏସିଡ୍, 4ଟା ବିକରେ ନେଲି ଆଉ ସେଥିରେ ପରୀକ୍ଷା କରିବି। ଏବେ ଲିଟମସ୍ ପେପର 2ଟା ନେଲି। ଦେଖ, ଏଠି ପ୍ରଥମଟାରେ କିଛି ଚେଞ୍ଜ ହେଲା ନାହିଁ, ଲାଲ ଲିଟମସ୍ କିଛି ଚେଞ୍ଜ ହେଲା ନାହିଁ। ନୀଳ ଲିଟମସ୍ କ'ଣ ହେଲା ନା ଲାଲ ହେଇଗଲା। ତାପରେ କିଛି ଫେନୋଫଥାଲିନ୍ ଦ୍ରବଣ ପକାଇବା। ଦେଖ, ଏଠି ଟିକେ ନାଲିଆ ଦେଖାଯାଉଛି, ଯେଉଁଟାକି ଫେନୋଫଥାଲିନ୍ ଦ୍ରବଣର କଲର ମାନେ କିଛି ଚେଞ୍ଜ ହେଇନି। ଏଠି କିନ୍ତୁ ଦେଖ, ମିଥାଇଲ୍ ଅରେଞ୍ଜ ଟିକେ ବଦଳି ଯାଇଛି। ଦେଖ, ଏଠି ଟେବୁଲରେ ଲେଖିବା। ଦେଖ, H2SO4 ଆମେ କ'ଣ ନା ରେଡ୍ ଲିଟମସ୍ରେ କିଛି ଚେଞ୍ଜ ହେଲା ନାହିଁ, ଯେହେତୁ ଏସିଡ୍ ସେ ବ୍ଲୁ ଲିଟମସ୍କୁ ରେଡ୍ କଲା। ଫେନୋଫଥାଲିନ୍ ଦ୍ରବଣ ମଧ୍ୟ କିଛି ଚେଞ୍ଜ ହେଲା ନାହିଁ, ମାତ୍ର ମିଥାଇଲ୍ ଅରେଞ୍ଜରେ ପିଙ୍କିସ୍ ରେଡ୍ କଲର୍ର ହେଇଗଲା। ସବୁ ଅମ୍ଳରେ ଏମିତି ହେଇଥାଏ। କ୍ଷାରରେ କ'ଣ ହୁଏ ନା ରେଡ୍ ଲିଟମସ୍ ବ୍ଲୁ ହେଇଯାଏ, କିନ୍ତୁ ନୀଳ ଲିଟମସ୍ରେ କିଛି ହୁଏ ନାହିଁ। ସେମିତି ଫେନୋଫଥାଲିନ୍ ଦ୍ରବଣ କ'ଣ ହେଇଯାଏ ନା ରେଡ୍ ଅର୍ ପିଙ୍କ ହେଇଯାଏ, କିନ୍ତୁ ମିଥାଇଲ୍ ଅରେଞ୍ଜରେ କିଛି ଚେଞ୍ଜ ହୁଏ ନାହିଁ। ଏବେ ଆମେ ପଢ଼ିବା ଅମ୍ଳ ଓ କ୍ଷାର ଧାତୁ ସହ ପ୍ରତିକ୍ରିୟା। ପ୍ରଥମେ ଦେଖିବା ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ଦିଏ, ତାପରେ ଦେଖିବା କ୍ଷାର ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ଦିଏ। ଏଥିପାଇଁ ଆମକୁ କ'ଣ କ'ଣ ଦରକାର ନା ଲଘୁ ସଲଫ୍ୟୁରିକ୍ ଏସିଡ୍, ଜିଙ୍କ ଦାନା ଦରକାର, ସାବୁନ ଦ୍ରବଣ ଦରକାର, ମହମବତୀ ଦରକାର, ପରୀକ୍ଷାଣୀ ଦରକାର ଆଉ ଷ୍ଟାଣ୍ଡ ଦରକାର। ଏ ପରୀକ୍ଷାଟି ମଧ୍ୟ ଆମେ ଆଗରୁ କରିଛେ, ଆଉ ଥରେ ଆଜି କରିବା। ଦେଖ, ଚିତ୍ର ଅନୁସାରେ ସବୁ ଉପକରଣକୁ ଆମେ ସଜେଇ ଦେବା, ତାପରେ ପରୀକ୍ଷା କରିବା। ପ୍ରଥମେ କିଛି ଜିଙ୍କ ଦାନା ନେବା ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ପକାଇବା। ଦେଖ, ଏଠି ବୁଦବୁଦ ହେଇ କିଛି ଫଟକା ବାହାରୁଛି। ଏଇ ଫଟକାକୁ ଆମେ ସାବୁନ ଫେଣ ମଧ୍ୟ ଦେଇ ପୁରାଇବା। ତାପରେ ଗୋଟେ ଜଳନ୍ତା ମହମବତୀ ତା ପାଖରେ ଦେଖେଇବା, ଦେଖିବା କ'ଣ ହେଉଛି। ଦେଖ, ଏଠି ସାବୁନ ଫେଣ ଦେଇ ଦେଖ ବୁଦ ବୁଦ ହେଇ ବାହାରୁଛି। ଗୋଟେ ଜଳନ୍ତା ମହମବତୀ ହେଲେ ତାହା ଲିଭିଗଲା। ହଁ, ଏଠି ଲିଭିଲା ବେଳେ ସିଏ ପପ୍ ସାଉଣ୍ଡ ଦିଏ, ପପ୍ କିନା ଉଠେ ଦେଇକି ଲିଭିଯାଏ। ଆଉ ଥରେ ଦେଖିବା, ପପ୍ କିନା ସାଉଣ୍ଡ ଦିଏ। ଦେଖିବା କ'ଣ ହେଲା ନା H2SO4 plus Zn କ'ଣ ଦେଲା ନା ZnSO4 plus H2 gas ଆକାରରେ ବାହାରିଗଲା। ତ ଆମେ କ'ଣ ପାଇଲେ ଏଠୁ ନା ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଏଇଟା ତାର ଜେନେରାଲ ରିଆକ୍ସନ୍ ନା ସବୁ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ଏଇଟା କେଉଁ ପ୍ରତିକ୍ରିୟା ମଧ୍ୟ ତୁମେ କହିପାରିବ, ବିସ୍ଥାପନ ନା ଦ୍ୱୈତ ବିସ୍ଥାପନ ମଧ୍ୟ ତୁମେ କହିପାରିବ ମୋତେ କମେଣ୍ଟରେ। ଏବେ ଆମେ ପଢ଼ିବା କ'ଣ ନା କ୍ଷାର ସହିତ ପ୍ରତିକ୍ରିୟା। କ୍ଷାରରେ ଆମେ କ'ଣ ନେଲେ NaOH। ଚିତ୍ର ଅନୁସାରେ ପୁଣି ସଜେଇ ଦେଲେ ଆଉ ଏଠି ବି ଦେଖିବା ଯେ ସେଇ ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ବାହାରୁଛି। ପୁଣି ଆମେ ମହମବତୀ ଆଣି ଦେଖିଲେ ସେମିତି ପପ୍ ସାଉଣ୍ଡ ହେଇ ଲିଭିଗଲା। ତ ଏଠି ଆମେ କ'ଣ ପାଇଲେ ତାହେଲେ ନା 2NaOH plus Zn give rise to ZnO2 ZnO2 plus H2। ଏଠି ବି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତ ଆମେ କ'ଣ ପାଇଲେ ନା ଅମ୍ଳ ହେଉ କି କ୍ଷାର ହେଉ ଧାତୁ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ H2 ନିର୍ଗତ କରେ।
ଆଜି ପାଇଁ ଏତିକି ପଢ଼ିବା। ମୁଁ ଆଉ ଥରେ ମନେ ପକାଇ ଦେଉଛି ଆଜି ଆମେ କ'ଣ କ'ଣ ପଢ଼ିଲେ। ପ୍ରଥମେ ପଢ଼ିଲେ ଅମ୍ଳ କ୍ଷାରର ସାଧାରଣ ଗୁଣ, ତାପରେ ପଢ଼ିଲେ ଅମ୍ଳ କ୍ଷାର ମଧ୍ୟରେ ପାର୍ଥକ୍ୟ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପଢ଼ିଲେ ଆମେ ଲିଟମସ୍ ପେପର ବା ଲିଟମସ୍ କାଗଜ କେମିତି ତିଆରି ହୁଏ, କେଉଁଥିରୁ ତିଆରି ହୁଏ, କ'ଣ କାମ କରେ। ତାପରେ ପଢ଼ିଲେ ଆମେ ରାସାୟନିକ ଧର୍ମର ଦୁଇଟା କ'ଣ କ'ଣ ପଢ଼ିଲେ ନା ଅମ୍ଳ କ୍ଷାର ପରୀକ୍ଷାଗାରରେ କେମିତି ପ୍ରତିକ୍ରିୟା କରେ ଆଉ ଅମ୍ଳ କ୍ଷାର ଧାତୁ ସହିତ କେମିତି ପ୍ରତିକ୍ରିୟା କରେ। ବହୁତ ସହଜ, ଥରେ ଲେଖା ମନେ ପକାଇଦେଲେ ଆସିଯିବ ସବୁ। ଯଦି ଏଇଭଳି ଆହୁରି ମଜାଦାର ଭିଡ଼ିଓ ଚାହୁଁଥାନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ପୁଣି ଦେଖା ହେବ ନେକ୍ସଟ।